ଗୁଣୁପୁରର ମହିଳା ମହାବିଦ୍ୟାଳୟ କୋଠା ବିପଦ ସଂକୁଳ ଅବସ୍ଥାରେ। ଗୁଣୁପୁରର ଏକମାତ୍ର ମହିଳା ମହାବିଦ୍ୟାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। କାହାରି ପଡୁନି ନଜର। ଏତିକି ବେଳେ ପର୍ଯ୍ୟବେକ୍ଷକ ଓଡ଼ିଶା ଟିମ୍ ପହଞ୍ଚିଥିଲା ଗୁଣୁପୁର ମହିଳା ମହାବିଦ୍ୟାଳୟଠାରେ। ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଗୁଣୁପୁରର ମହିଳା ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା 1994 ମସିହାରେ। ଗୁଣୁପୁରର ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକଙ୍କ ଭାଉଜ ସ୍ୱର୍ଗତ ଜି ଥାୟାରାମଙ୍କ ସ୍ମୃତିରେ ଆରମ୍ଭ ହୋଇଥିଲା ମହିଳା ମହାବିଦ୍ୟାଳୟ। ପରିଚାଳନା କମିଟିର ସଦସ୍ୟବୃନ୍ଦ ମହାବିଦ୍ୟାଳୟର ପରିଚାଳନା କରୁଥିଲେ। ପରେ ବିଧାୟକଙ୍କ ଅନୁଦାନରେ ନଅଟି ଶ୍ରେଣୀକକ୍ଷକୁ ନେଇ ମହିଳା ମହାବିଦ୍ୟାଳୟ ଆଗେଇ ଚାଲିଲା। ଏବେ 4 ଏକର ଜାଗାରେ ଚାଲୁଛି ମହିଳା ମହାବିଦ୍ୟାଳୟ। ସେଥିରୁ 50% ଜାଗା ସରକାରୀ ନିୟମରେ ପଞ୍ଜୀକୃତ ହୋଇଛି, ଯେଉଁଠି ଭିତ୍ତିଭୂମି ସହ ଆବଶ୍ୟକୀୟ ଖେଳ ପଡ଼ିଆ ପାଇଁ ଯୋଜନା ରହିଥିଲା। ପରେ ସରକାରଙ୍କ ନିର୍ଦ୍ଦେଶ ପରେ ଯୁକ୍ତ 2 ଓ ଯୁକ୍ତ 3 ବିଭାଗ ଅଲଗା କରାଯାଇ ନଅଟି ଶ୍ରେଣୀକକ୍ଷକୁ ଦୁଇ ଭାଗରେ ବାଣ୍ଟି କରି ଦିଆଯାଇଛି। ଯୁକ୍ତ 2 ଭାଗରେ ପଡ଼ିଛି ତିନୋଟି ଶ୍ରେଣୀ କକ୍ଷ। ତତ୍କାଳୀନ ବିଧାୟକ ତ୍ରିନାଥ ଗମାଙ୍ଗ ପରିସ୍ଥିତିକୁ ହୃଦବୋଧ କରି ଅନୁଦାନ ଦେବା ପରେ ପାଠାଗାର ଓ କମନ ରୁମ୍ କରାଯାଇଥିଲା। ଏବେ ଏହି ପାଠାଗାର କୋଠା ଓ ଶ୍ରେଣୀ କକ୍ଷ କୋଠା ବିପଦ ସଂକୁଳ ଅବସ୍ଥାରେ ରହି କମନ ରୁମ୍ ଉପରୁ ମାଟି ଝଡ଼ି ମୂଷା ଓ ସାପଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଅବଶିଷ୍ଟ ତିନୋଟି ଶ୍ରେଣୀ କକ୍ଷରେ ଚାଲିଛି 420 ପିଲାଙ୍କ ପାଠପଢ଼ା। ଶ୍ରେଣୀକକ୍ଷ ଅଭାବରୁ ଦୁଇଟି ସିଫ୍ଟ କରାଯାଇଛି। ଜାଗା ଅଭାବରୁ ପିଲାମାନେ ଲାଗି ଲାଗି ହୋଇ ବସୁଛନ୍ତି। ଏଠାରେ ସାତ ସପନ ପାଲଟିଛି ମହିଳା ମହାବିଦ୍ୟାଳୟର ଖେଳ ପଡ଼ିଆ, କମନ ରୁମ୍, ମନୋରଞ୍ଜନ କେନ୍ଦ୍ର ଆଉ କମ୍ପ୍ୟୁଟର ଲ୍ୟାବ୍। ସହରର ମଧ୍ୟଭାଗରେ ମହିଳା ମହାବିଦ୍ୟାଳୟ ଥିଲେ ମଧ୍ୟ କାହାରି ନଜର ପଡୁନାହିଁ। ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ପ୍ରଥମେ ବିଧାୟକ ଏବଂ ପରେ ଉପଜିଲ୍ଲାପାଳ ଥିଲେ ମଧ୍ୟ ପରିସ୍ଥିତିର କୌଣସି ସୁଧାର ନ ଆସିବା ସାଧାରଣରେ ବିସ୍ମୟ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ନିମନ୍ତେ ଏଠାରେ ଏକମାତ୍ର ମହିଳା ମହାବିଦ୍ୟାଳୟ ଥିବା ସତ୍ତ୍ୱେ ଏହାର ଭିତ୍ତିଭୂମି ନେଇ ଉଠିଛି ବଡ଼ ପ୍ରଶ୍ନ ଚିହ୍ନ। ଆଉ ନାରୀ ଶିକ୍ଷାର ପ୍ରସାର ପାଇଁ ମଧ୍ୟ ଅନେକ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇଛି। ସରକାରଙ୍କର ଉଦାସୀନତାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଘୋର ନିନ୍ଦା କରିଛି। ସାଧାରଣରେ ସୃଷ୍ଟି ହୋଇଛି ଏକ କ୍ଷୋଭ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।